ହାଇ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ତ ଆଜି ଆମେ ଜାଣିବା ଗୋଟେ ନୂଆ ଜିମେଲ୍ ଆକାଉଣ୍ଟ କେମିତି କ୍ରିଏଟ୍ କରିବା ବା ଆମେ ମେଲ୍ ଆଇଡି କେମିତି ତିଆରି କରିବା, ଆଜି ସେ ବିଷୟରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆମେ ଏଇଭଳି ଭିଡ଼ିଓ ଅପଲୋଡ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ସେଥିପାଇଁ ଆପଣଙ୍କ ମୋବାଇଲରେ ଥିବା ଜିମେଲ୍ ଆପ୍ଲିକେସନକୁ ଓପନ୍ କରିଦେବେ। ତ ଏଇଠି ଦେଖିପାରୁଥିବେ ମୋର ଜିମେଲ୍ ଆପ୍ଲିକେସନ୍ ଅଛି, ତ ତାକୁ ମୁଁ ଓପନ୍ କରିଦେଉଛି। ତ ତାକୁ ଓପନ୍ କଲା ପରେ ଉପରେ ଦେଖିବେ ଗୋଟେ ଲୋଗୋ ଥିବ, ତ ତାହାରି ଉପରେ କ୍ଲିକ୍ କରିବେ। ତ ସେ ଲୋଗୋରେ କ୍ଲିକ୍ କରିସାରିଲା ପରେ ଦେଖିବେ ସବା ତଳକୁ ଆସିବେ, ଆଡ଼୍ ଆନଦର ଆକାଉଣ୍ଟ ବୋଲି ଗୋଟେ ଅପସନ୍ ଥିବ। ତ ଦେଖନ୍ତୁ ଏଇଠି ଆଡ଼୍ ଆନଦର ଆକାଉଣ୍ଟ ଅଛି, ତ ତାହାରି ଉପରେ କ୍ଲିକ୍ କରିବେ। ତ ସେଥିରେ କ୍ଲିକ୍ କରିସାରିଲା ପରେ ଦେଖିବେ ଏଇଭଳି ପେଜ୍ କିଛି ଓପନ୍ ହେଇଯିବ। ତ ଯେହେତୁ ଆମର ଫୋନ୍ରେ ଆଗରୁ ମେଲ୍ ଆଇଡି ଗୋଟେ ଲଗ୍ଇନ୍ ଥିଲା, ତ ସେଥିପାଇଁ ଆମକୁ ଏଇ ପ୍ରୋସେସ୍ରେ ଆସିବାକୁ ପଡ଼ିଲା। ତ ଯଦି ଆପଣଙ୍କ ମୋବାଇଲରେ ମେଲ୍ ଆଇଡି ଲଗ୍ଇନ୍ ନଥିବ କି ଆପଣ କ୍ରିଏଟ୍ କରିନଥିବେ, ନୂଆ କ୍ରିଏଟ୍ କରୁଥିବେ, ତ ଆପଣ ଯେତେବେଳେ ଜିମେଲ୍ ଆପ୍କୁ ଓପନ୍ କରିବେ, ତ ସର୍ବପ୍ରଥମେ ଆପଣଙ୍କୁ ଏଇ ପେଜ୍ଟି ଶୋ ହେବ। ତ ଆପଣ କ'ଣ କରିବେ ନା, ତାପରେ ଏଇଠି ଦେଖନ୍ତୁ ଜିମେଲ୍ ଯେଉଁ ସରି ଏଠି ଯେଉଁ ଗୁଗଲ୍ ଅଛି, ତ ଏଇ ଗୁଗଲରେ କ୍ଲିକ୍ କରିବେ। ତ ସେଥିରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଚେକିଂ ଚାଲିବ। ଏଠି ମୋର ପାସୱାର୍ଡ଼ ମାଗିଲା, ତ ମୁଁ ପାସୱାର୍ଡ଼ ଦେଇଦେଲି। ତ ଦେଖନ୍ତୁ ଏଠି ଚେକିଂ ହେଇସାରିଲା ପରେ ଏଠି ଆସିଗଲା ପେଜ୍। ତ ଦେଖନ୍ତୁ ଏଠି ଯେଉଁ କ୍ରିଏଟ୍ ଆକାଉଣ୍ଟ ଅଛି, ତ ଏଇ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବେ। ଦେଖନ୍ତୁ ଏଠି ଯେଉଁ କ୍ରିଏଟ୍ ଆକାଉଣ୍ଟ ଅଛି, ତ ତାରି ଉପରେ କ୍ଲିକ୍ କରିବେ। ତ ସେଥିରେ କ୍ଲିକ୍ କଲା ପରେ ଏଠି ଆମକୁ ଦୁଇଟି ଅପସନ୍ ଶୋ କରୁଛି। ଦେଖନ୍ତୁ ମାଇ ସେଲ୍ଫ ଅଛି, ଆଉ ଗୋଟେ ଅଛି ଟୁ ମ୍ୟାନେଜ୍ ମାଇ ବିଜନେସ୍ ଅଛି। ତ ଯଦି ଆପଣ ବିଜନେସ୍ ମ୍ୟାନେଜ୍ କରିବା ପାଇଁ ଚାହୁଁଥିବେ, ଆପଣ ଏଇଥିରେ କ୍ଲିକ୍ କରିବେ। ଆଉ ଯଦି ଆପଣ ପର୍ସନାଲି ୟୁଜ୍ କରିବା ପାଇଁ ଚାହୁଁଥିବେ, ଏଠି ଫର୍ ମାଇ ସେଲ୍ଫରେ କ୍ଲିକ୍ କରିବେ। ତ ମୁଁ ଏଠି ଫର୍ ମାଇ ସେଲ୍ଫରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆପଣଙ୍କୁ ଏଠି ଆପଣଙ୍କ ନେମ୍ ମାଗିଛି। ଉପରେ ଦେଖନ୍ତୁ ଫାର୍ଷ୍ଟ ନେମ୍ ଅଛି ଆଉ ସେକେଣ୍ଡରେ ଅଛି ଲାଷ୍ଟ ନେମ୍। ତ ଏଠି ମୁଁ ମୋର ନେମ୍ଟି ଏଠି ଫିଲ୍ଅପ୍ କରିଦେଉଛି। ତ ଦେଖନ୍ତୁ ମୁଁ ଏଠି ନେମ୍ ଫିଲ୍ଅପ୍ କରିଦେଇଛି। ତ ନେମ୍ ଫିଲ୍ଅପ୍ କରିସାରିଲା ପରେ ଏଠି ଦେଖନ୍ତୁ ନେକ୍ସଟ ଅଛି। ତ ଏଠି ଦେଖିପାରୁଥିବେ ନେକ୍ସଟ ଅଛି, ତ ତାରି ଉପରେ କ୍ଲିକ୍ କରିବେ। ତ ସେଥିରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏଠି ଡେଟ୍ ଅଫ୍ ବାର୍ଥ ମାଗିଛି। ତ ଦେଖନ୍ତୁ ଡେ, ଏଠି ମନ୍ଥ, ଏଠି ଇୟର୍ ଦେବେ। ତ ତାପରେ ଜେଣ୍ଡର ସିଲେକ୍ଟ କରିବେ। ତ ମୁଁ ଏଠି ଫିଲ୍ଅପ୍ କରିଦେଉଛି। ତ ମୁଁ ମୋର ଏଠି ଡେଟ୍ ଅଫ୍ ବାର୍ଥ ଆଉ ଜେଣ୍ଡର ଦେଇଦେଇଛି। ତାପରେ ଏଠି ନେକ୍ସଟରେ କ୍ଲିକ୍ କରିଦେଉଛି। ଦେଖନ୍ତୁ ଏଠି ଯେଉଁ ନେକ୍ସଟ ଅଛି ତାରି ଉପରେ କ୍ଲିକ୍ କରିବେ। ତ ସେଥିରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ ଦେଖିଦେଲା କ'ଣ କ୍ରିଏଟ୍ ଏ ଜିମେଲ୍ ଆଡ୍ରେସ୍। ତ କେମିତି ଆପଣ କ୍ରିଏଟ୍ କରିବେ, ଦେଖନ୍ତୁ ଏଠି ଦେଖିଛି ପ୍ରଥମ ଲେଟର ଲେଖିବେ, ତାପରେ କିଛି ନମ୍ବର ଦେଇଦେବେ, ଆପଣଙ୍କର କ୍ରିଏଟ୍ ହେଇଯିବ। ତ ମୁଁ ଏଠି ମୋର ନେମ୍ ଆଉ କିଛି ନମ୍ବର ଦେଇଦେଉଛି। ତ ମୁଁ ମୋର ଏଠି ନାଁ ଆଉ କିଛି ନମ୍ବର ଦେଇଦେଲି। ତାପରେ ଏଠି ନେକ୍ସଟରେ କ୍ଲିକ୍ କରିଦେବି। ତ ଏଠି ଦେଖନ୍ତୁ ନେକ୍ସଟ ଯେଉଁ ଅଛି ଏଥିରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ମୁଁ ଯେଉଁ ନାଁ ଆଉ ନମ୍ବର ଦେଇଥିଲି, ତ ସେଥିରେ ଆଗରୁ ମେଲ୍ ଆଇଡି ଅଛି, ତ ସେଥିପାଇଁ ମୋର ଏଠି ନେଲା ନାହିଁ। ତ ଏଠି ଦେଖନ୍ତୁ ମୋତେ ଗୋଟେ ସଜେଷ୍ଟ କରିଛି, ଏଠି ଦେଖିପାରୁଥିବେ। ତ ଏଇଠି ମୋତେ ଗୋଟେ ସଜେଷ୍ଟ କରିଛି, ତ ଏଇଥିରେ ଆଭେଲେବୁଲ୍ ଅଛି, ତ ତାରି ଉପରେ ମୁଁ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ ମୁଁ କ୍ଲିକ୍ କରିଦେଲି। ତ କ୍ଲିକ୍ କଲା ପରେ ଏଠି ଦେଖିବେ ନେକ୍ସଟ ଯେଉଁ ଅଛି ତାପରେ କ୍ଲିକ୍ କରିଦେବେ। ତ ନେକ୍ସଟରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ ପାଇଁ ଦେଖାଉଛି। ତ ଏଠି ଆପଣ ଆପଣଙ୍କ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବେ। ତ ନୂଆ ଗୋଟେ ପାସୱାର୍ଡ଼, ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ। ତ ଦେଖିପାରୁଥିବେ ଏଠି ଲେଖା ହେଇଛି ଷ୍ଟ୍ରଙ୍ଗ ପାସୱାର୍ଡ଼, ଯେମିତିକି ଲେଟର ଦେବେ ଆଉ ନମ୍ବର ଦେବେ, ଏଠି ସିମ୍ବଲ କିଛି ଦେବେ। ତ ଏଇ ଲେଟର ଆଉ ନମ୍ବର ସିମ୍ବଲ ଦେଇକିନା ଆପଣ ଏଠି ପାସୱାର୍ଡ଼ କ୍ରିଏଟ୍ କରିବେ। ତ ମୁଁ ଏଠି କ୍ରିଏଟ୍ କରିଦେଉଛି ପାସୱାର୍ଡ଼ ଗୋଟେ। ତ ମୁଁ ଏଠି ମୋର ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିଦେଇଛି। ତାପରେ ଏଠି ନେକ୍ସଟରେ କ୍ଲିକ୍ କରିଦେଉଛି। ତ ନେକ୍ସଟରେ କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ ଓପନ୍ ହେଇଯିବ। ତ ତଳକୁ ଯିବେ। ତଳକୁ ଗଲା ପରେ ଏଠି ଦେଖିପାରୁଥିବେ ୟେସ୍ I am in ଯେଉଁ ରହିଛି, ତ ତାରି ଉପରେ କ୍ଲିକ୍ କରିବେ। ତ ସେଥିରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଆମର ମେଲ୍ ଆଇଡିଟି ଶୋ କରୁଛି। ତ ତାପରେ ଏଠି ନେକ୍ସଟରେ କ୍ଲିକ୍ କରିଦେବେ। ତ ନେକ୍ସଟରେ କ୍ଲିକ୍ କଲା ପରେ ପୁଣି ତଳକୁ ଯିବେ। ତ ତଳକୁ ଗଲା ପରେ ଏଠି ଦେଖନ୍ତୁ I agri ଅଛି, ତ ଏଇ I ଏଗ୍ରିରେ କ୍ଲିକ୍ କରିବେ। ତ I ଏଗ୍ରିରେ କ୍ଲିକ୍ କଲା ପରେ କିଛି ସର୍ଭିସ୍ ଚାଲିବ, ଗୁଗଲ ସର୍ଭିସ୍ ଚାଲିବ, ତ ଟିକେ ୱେଟ୍ କରିଯିବେ। ତ ଆମର ଏବେ ମେଲ୍ ଆଇଡିଟି କ୍ରିଏଟ୍ ହେଇଯାଇଛି। ତ ଦେଖିବା ପାଇଁ ଆପଣ ଏଇ ଯେଉଁ ଲୋଗୋ ଅଛି, ତ ତାରି ଉପରେ କ୍ଲିକ୍ କରିବେ। ତ ସେଥିରେ କ୍ଲିକ୍ କଲା ପରେ ଦେଖିବେ ଏଇଠି ଦେଖନ୍ତୁ, ତ ମୁଁ ଏଇ ମେଲ୍ ଆଇଡିଟା ଏବେ କ୍ରିଏଟ୍ କରିଥିଲି। ତ ଦେଖନ୍ତୁ ମୋର ଏଠି ସକ୍ସେସଫୁଲ୍ କ୍ରିଏଟ୍ ହେଇଯାଇଛି। ତ ମୁଁ ତାରି ଉପରେ କ୍ଲିକ୍ କରିଦେଉଛି। ତ ଦେଖିପାରୁଥିବେ ଏଠି ମୋର ମେଲ୍ ବି ମଧ୍ୟ ଆସିଯାଇଛି ଯେ ମୋର ଏଠି ସକ୍ସେସଫୁଲ୍ କ୍ରିଏଟ୍ ହେଇଯାଇଛି। ତ ଏଇଭଳି ଆପଣମାନେ ମେଲ୍ ଆଇଡିଟି ବନେଇ ପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।